ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ସିକିରି ଗ୍ରାମ ପଞ୍ଚାୟତ ଶ୍ରୀ ଶ୍ରୀ ସ୍ବାମୀ ଚିଦାନନ୍ଦ ସ୍ବରସ୍ବତୀ ଶିଶୁ ମନ୍ଦିର ଚଳିତ ମାସର 9 ତାରିଖ ସୋମବାର ଦିନ ପୂର୍ବାହ୍ନ 10 ଘଣ୍ଟା ସମୟରେ ବିଦ୍ୟାଳୟ ପ୍ରତିଷ୍ଠା ତଥା ପରିଚାଳକ ରମାକାନ୍ତ ପାଢ଼ୀ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ମୁଖ୍ୟ ଅତିଥି ରୂପେ ସିକିରି ସରପଞ୍ଚ ସୁରେଶ ବରଡ଼, ସମ୍ମାନିତ ଅତିଥି ଅବସରପ୍ରାପ୍ତ ଶିକ୍ଷକ ମଧୁସୂଦନ ମିଶ୍ର, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରମୋଦ କୁମାର ପଣ୍ଡିତ, ରଞ୍ଜନ କୁମାର ସାହୁ, ହିଞ୍ଜିଳିକାଟୁ ବ୍ଲକ ସିକିରି କ୍ଲଷ୍ଟର CRCC Gopalkrishna ପ୍ରଧାନ ଏହିମାନଙ୍କର ଦ୍ୱାରା ପ୍ରଶିକ୍ଷଣ ଦେଇଥିଲେ। 11 ଗୋଟି ଶିଶୁ ମନ୍ଦିର ଭାଗ ନେଇଥିଲେ ତଥା ଜାମୁନି, ନନ୍ଦିକ, ରାଳବ, ଗାଙ୍ଗଦହଣୀ, ସାରୁ, ସମରଝୋଳ, ରାଉଳପଲ୍ଲୀ, ହିଞ୍ଜିଳିକାଟୁ, ଦୁରୁବନ୍ଧ, କଞ୍ଚୁରୁ ଆଦି ଶାଖା ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ଓ ଆଚାର୍ଯ୍ୟମାନେ ତାଲିମ ଶିବିରରେ ଉପସ୍ଥିତ ରହି ପ୍ରଶିକ୍ଷଣ ନେଇଥିଲେ। ହିଞ୍ଜିଳି ବ୍ଲକ ସିକିରି କ୍ଲଷ୍ଟର CRCC Gopalkrishna ପ୍ରଧାନ ଯୋଗଦେଇ ଶିକ୍ଷାଦାନ ପ୍ରୋଜେକ୍ଟରକୁ ଉନ୍ମୋଚିତ କରିଥିଲେ। ଆଜିର ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମକୁ ପ୍ରଧାନ ଆଚାର୍ଯ୍ୟ ସୀମାଞ୍ଚଳ ପାଣିଗ୍ରାହୀ, କୈଳାସ ଚନ୍ଦ୍ର ସ୍ୱାଇଁ, ହିଞ୍ଜିଳିକାଟୁ ପ୍ରଧାନ ଆଚାର୍ଯ୍ୟ ଓ ଶତ୍ରୁଘ୍ନ ନାୟକ, ପ୍ରଧାନ ଆଚାର୍ଯ୍ୟା ପି ମହାଲକ୍ଷ୍ମୀ ଓ ସୁଶ୍ରୀ ଲିଲି ସାହୁ ପରିଚାଳନା କରିଥିଲେ। ଏହି ପ୍ରଶିକ୍ଷଣ ଶିବିର ଆଜି ଅନ୍ତିମ ଦିବସରେ 13 ତାରିଖ। ବିଦ୍ୟାଳୟ ସଭାପତି ଅନନ୍ତରାମ ପାଢ଼ୀ ଓ ସମସ୍ତ ଅତିଥିମାନଙ୍କଠାରୁ ତାଲିମ ନେଇଥିବା ଆଚାର୍ଯ୍ୟ ଓ ଆଚାର୍ଯ୍ୟା ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। ମାମୁନି ପ୍ରଧାନ ଆଚାର୍ଯ୍ୟ ସୀମାଞ୍ଚଳ ପାଣିଗ୍ରାହୀ, ଶତ୍ରୁଘ୍ନ ନାହକ, କୈଳାସ ଚନ୍ଦ୍ର ସ୍ୱାଇଁ, ପି ମହାଲକ୍ଷ୍ମୀ, ସୁଶ୍ରୀ ଲିଲି ସାହୁ ପରିଚାଳକ କରିଥିଲେ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ସୀମାଞ୍ଚଳ ପାଣିଗ୍ରାହୀ।
ସାର୍, ଆପଣ ପରିଚୟ?
ମୋ ପରିଚୟ ହେଉଛି ପ୍ରମୋଦ କୁମାର ପଣ୍ଡିତ, ଘର ହିଞ୍ଜିଳିକାଟୁ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଏବଂ CRC ବି ଥିଲି ଏବଂ ରିସୋର୍ସ ପର୍ସନ୍ ଥିଲି। ମାନେ ଆମର ବ୍ଲକର ବିଭିନ୍ନ ପ୍ରକାର ସର୍ବଶିକ୍ଷା ଅଭିଯାନର ମୁଁ 16ଟି ପ୍ରୋଗ୍ରାମର ରିସୋର୍ସ ପର୍ସନ୍ ଥିଲି। ତେଣୁ ଏଇ ଶିଶୁ ମନ୍ଦିର ସାର୍ମାନେ ମୋତେ ବି ଟ୍ରେନିଂ ଦେବାକୁ ଡାକନ୍ତି। ମୁଁ ଏବେ 5 ଦିନ ହେଲା ଟ୍ରେନିଂ ଦେବାକୁ ଆସିଥିଲି। 2 ଦିନ ଭାଷା ଉପରେ ଦେଇଥିଲି, 2 ଦିନ ଗଣିତ ଉପରେ, ଆଜି ପରିବେଶ ବିଜ୍ଞାନ ଉପରେ ଦେଇଛି। ବିଭିନ୍ନ ପ୍ରକାର ଆମର ପରିବେଶ ଅଧ୍ୟୟନରେ ଫୁଲ, ଫଳ ଆଉ ଆମର ପକ୍ଷୀ, ଆମର ଏଇସବୁ ବିଭିନ୍ନ ପ୍ରକାର ପଶୁ, ଆମର କେଉଁ ପାହାଡ଼, ପର୍ବତ, ଝରଣା, କେମିତି ଶସ୍ୟ, ଏସବୁ ଇତ୍ୟାଦି ଉପରେ ଆଜି ମୁଁ ଟ୍ରେନିଂ ଦେଉଛି।
ଯେଉଁ ବର୍ତ୍ତମାନ ଆପଣ ସ୍ୱାମୀ ଚିଦାନନ୍ଦ ସ୍ବରସ୍ବତୀ ଶିଶୁ ମନ୍ଦିରରେ ଟ୍ରେନିଂ ଦେବାକୁ ଆସିଛନ୍ତି, ଆପଣ ନିଜେ କେତେଟା ଖୁସି ଅଛନ୍ତି?
ମୁଁ ଭାରି ଖୁସି, କାହିଁକି ମୁଁ ଯେତେବେଳେ ଏଇ ଶିକ୍ଷକତା ଆରମ୍ଭ କରିଛି 2002-3 ମସିହାରୁ, ଆମର ସବୁ ଆମ ବ୍ଲକର ଏଣ୍ଟାୟାର ବ୍ଲକର ସବୁ ଫେଜ୍ ଫେଜ୍ ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଟ୍ରେନିଂ ଦିଏ। ମୁଁ ଜଣେ ଗୋଟେ ଭଲ ରିସୋର୍ସ ପର୍ସନ୍ ହିସାବରେ ମୁଁ ପୁରସ୍କୃତ ବି ପାଇଛି। ଆଉ ଡାଇରେକ୍ଟ ଯାଏ ଟ୍ରେନିଂ ହୁଏ, ଆସିଲେ ଏଇସବୁ ଟ୍ରେନିଂ ଦିଏ। ହେଲେ ତେଣୁକରି ଏମାନେ ମଧ୍ୟ ମୋତେ ଟ୍ରେନିଂ ଦେବାକୁ ଡାକନ୍ତି। ସବୁ ଶିଶୁ ମନ୍ଦିର ସାର୍ମାନେ ମଧ୍ୟ ଟ୍ରେନିଂ ଦେବା ପାଇଁ ତାଙ୍କର କର୍ମକର୍ତ୍ତାମାନେ ମୋତେ ଡାକନ୍ତି, ସେମାନଙ୍କୁ ମଧ୍ୟ ସେ ଟ୍ରେନିଂ ଦିଏ। ତେଣୁ ମୋତେ ନିଜକୁ ଯେ ଗୌରବ ମନେ କରେ, କାହିଁକି ଯେହେତୁ ପିଲାଙ୍କୁ ପାଠ ପଢ଼ାଇବାଠୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପାଠ ପଢ଼େଇଲେ ତାର ଯେଉଁ ଗୌରବ ମୁଁ ନିଜେ ଅନୁଭବ କରୁଛି। ନିଜକୁ ଗୋଟେ ସତେ ଗୋଟେ ହାତୀ ପିଠିରେ ବସିଲା ଭଳିଆ ଲାଗେ ସତେ ଏମାନଙ୍କ ପାଇଁ। କାହିଁ ଏମାନେ ଯେହେତୁ ସେମାନେ ଉଚ୍ଚଶିକ୍ଷିତ, ପିଲାମାନେ ତ ଛୋଟ ପିଲାମାନେ, କିନ୍ତୁ ଏମାନେ ଉଚ୍ଚଶିକ୍ଷିତ ଆଉ ଏମାନଙ୍କୁ ପାଠ ପଢ଼େଇବା ଗୋଟିଏ ଗୌରବ ନିଜେ ମନେ କରେ। ଆଉ କାହିଁକି ଜଣେ ଗୋଟେ ଶିକ୍ଷକକୁ ଶିଖେଇଲି, ସେ 500 ପିଲାଙ୍କୁ ସେ ନିଶ୍ଚିତ ଶିଖେଇ ଦେଇଥିବ ସେଇ କଥାଟିଏ। ତେଣୁ ଗପ ଲେଖେ, ଗୀତ ଲେଖେ, ପିଲାଙ୍କ ମାନେ ବିଭିନ୍ନ ପ୍ରକାର ପ୍ରାୟ 16-17ଟି ବହି, ମାନେ ଶିଶୁ ଉପଯୋଗୀ ବହି ବି ଲେଖିଛି। ଆଉ ମୁଁ ସବୁ ସ୍କୁଲକୁ ବାଣ୍ଟେ ମଧ୍ୟ ସେଇ ସବୁ।
ସାର୍, ଗଭର୍ଣ୍ଣମେଣ୍ଟ କୋଉ କୋଉ ପୁରସ୍କୃତ ହେଉଛନ୍ତି?
ମୁଁ ଗଭର୍ଣ୍ଣମେଣ୍ଟରୁ ପୁରସ୍କାର ପାଇଥିଲି, best CRC, best teacher award ପାଇଛି, ଗୋପବନ୍ଧୁ ଜ୍ୟୋତି ପୁରସ୍କାର ପାଇଛି 2018ରେ। ଆଉ ଆମ ବ୍ଲକର ସମସ୍ତ ଯେତେ BO ଆସିଛନ୍ତି, BRC ଆସିଛନ୍ତି, ମୋତେ ପୁରା ଖୁବ୍ ପ୍ରଶଂସିତ ହେଇଛି। ଆମର DO ଥିଲେ ସନାତନ ପଣ୍ଡା, ମୋର ଟ୍ରେନିଂ କ୍ଲାସ୍ରେ ସେ ଆସିକରି ମୋତେ ଭାରି ପ୍ରଶଂସା ବି କରିଛନ୍ତି। ଆଉ ଆମର BRC ମାନେ ଆଉ BO ମାନେ, ଏମାନଙ୍କୁ ସମସ୍ତଙ୍କର ପ୍ରିୟ ପାତ୍ର। ମୋର ସବୁ ଶିକ୍ଷକ ଭାଇ ଭଉଣୀମାନେ ମଧ୍ୟ ମୋତେ ଭାରି ଭଲ ପାଆନ୍ତି, ଆଉ ଭଲ ପାଆନ୍ତି।
ଧନ୍ୟବାଦ। ପରିଚୟ?
I am Madhusudan Mishra, retired headmaster of Government High School, and I belong to Berhampur.
ବର୍ତ୍ତମାନ ଆମର ଆଜିର ପ୍ରୋଗ୍ରାମ ଯେଉଁ ଚାଲିଛି, ତା ଉପରେ କ'ଣ କହିବେ?
This program is not new to me. For last 20 years I have been coming here. I am a part and parcel of this institution because they are just inviting me to just take coaching classes every year during summer vacation. They arrange some Seminars, and I am one of them. And I have been coming here to impart grammar teaching to the students.
P Mahalakshmi, Samarjhar Chidananda Saraswati ଶିଶୁ ମନ୍ଦିର ପ୍ରଧାନ ଆଚାର୍ଯ୍ୟ।
ଆପଣଙ୍କ ସ୍କୁଲରେ ପ୍ରଥମ
ପ୍ରଥମ ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଅଛନ୍ତି। ଆମର ରୋଲ ଷ୍ଟ୍ରେନ୍ଥ, ଟୋଟାଲ ପିଲାଙ୍କ ଷ୍ଟ୍ରେନ୍ଥ ହେଉଛି 300। ସେଠାରେ ମେଟ୍ରିକ ପର୍ଯ୍ୟନ୍ତ ଅଛି। ମେଟ୍ରିକ ଟପର ବାହାରିଛନ୍ତି, ବ୍ଲକ ଟପର ପ୍ରତିବର୍ଷ। ଆଉ ସ୍ମାର୍ଟ କ୍ଲାସ ବ୍ୟବସ୍ଥା ମଧ୍ୟ ଅଛି ଆମ ସ୍କୁଲରେ।
ଆଜି ଯୋଉ ଶିକିରି ଆମର ସ୍ୱାମୀ ଚିଦାନନ୍ଦ ସରସ୍ୱତୀ ବିଦ୍ୟା ମନ୍ଦିରରେ ଯୋଉ ଆପଣଙ୍କର ଶିକ୍ଷାଦାନ କେନ୍ଦ୍ରରେ ଶିକ୍ଷା ଚାଲିଛି, ଆପଣ ଗୁରୁମା ଗୁରୁଜୀ କିଏ ଆସିଛନ୍ତି ଟ୍ରେନିଂ?
ହଁ, ଆମର ସମସ୍ତ ଆମର 11ଟା ସ୍କୁଲରୁ ସବୁ ଆସିଛନ୍ତି। ଏଠାରେ 5 ଦିନ ତାଲିମ ଶିବିର କରାହେଇଛି। ତିନିଟା ସେକ୍ସନ ହେଇଛି, ଏ ସେକ୍ସନ, ବି ସେକ୍ସନ, ସି। ଏରେ ବାଟିକା, ଆଉ ବିଟା ଓଡ଼ିଆ ଆଉ ମ୍ୟାଥ୍ ବିଷୟରେ, ସିଟା ଖାଲି ଇଂଲିଶ ଗ୍ରାମାର ଉପରେ।
ଏଥିରୁ ଯୋଉ ଗୁରୁମା ଗୁରୁଜୀ ଶିକ୍ଷାଦାନ ପାଆନ୍ତି, ପିଲାମାନଙ୍କ ପାଇଁ କଣ ଫଳପ୍ରଦ ହୁଏ?
ହଁ, ହବ ଆଜ୍ଞା। ସବୁ ଗ୍ରାମାର ଏଇଠି ଶିଖି ସେଇଠି ସ୍କୁଲ ଯାଇକିରି ପିଲାମାନଙ୍କୁ ଶିକ୍ଷା ଦେବେ ଆଉ।
ନିହାତି?
ନିହାତି।
କାଇଁ ମୋର ମନେ ପଡୁନି, ଏଇ ଯୋଉ ଗୁରୁମା ମାନେ ଆସିଛନ୍ତି ବା ଗୁରୁଜୀ ମାନେ ଆସିଛନ୍ତି, ନିଜେ ଶିକ୍ଷାଦାନ ଗ୍ରହଣ କରି ଛାତ୍ରମାନଙ୍କୁ କାହିଁ ଶିକ୍ଷାଦାନ
ନା, ଦିଆହଉଛି ସାର୍, ହଉଛି ସେଇଟା। ହଁ, ରିଜଲ୍ଟ ଆସିଲେ ଆପଣମାନେ ଜାଣିବେ ନା।
ନିହାତି।
ରିଜଲ୍ଟ ଆସିଲେ ଜଣା ପଡ଼ିବ କେମିତି ଶିକ୍ଷା ଦିଆହଉଛି। ଭଲ ଶିକ୍ଷା ଦଉଛନ୍ତି। ଆଉ ଆମର ଶିଶୁ ମନ୍ଦିର ତ ପ୍ରଥମତଃ ଆମର ସଂସ୍କାର ଉପରେ ଆମେ ଧ୍ୟାନ ଦେଉ। ଏବେ ସରକାରୀ ସ୍କୁଲରେ ବି ଶିକ୍ଷା ଦିଆହଉଛି, କିନ୍ତୁ ସେମାନେ ଆଧ୍ୟାତ୍ମିକ ଏସବୁ ଶିକ୍ଷା ଦଉନାହାନ୍ତି। ଆମ ଶିଶୁ ମନ୍ଦିର ସେଇଟା ଅଛି ଆଉ।
ଆପଣ ପରିଚୟ?
ପରିଚୟ ଆଜ୍ଞା, ମୁଁ ହେଉଛି ଆମ ନିୟରେଷ୍ଟ ଗାଁ ପୁଟିଆପଦର। ମୁଁ ଜଣେ ଗଭର୍ଣ୍ଣମେଣ୍ଟର ରିଟାୟାର୍ଡ଼ ଟିଚର। ଏ ଅନୁଷ୍ଠାନ ଆମର ଏ ଯେଉଁ ଚିଦାନନ୍ଦ ସରସ୍ୱତୀ ଶିଶୁ ମନ୍ଦିର, ଏଇଠି ଆମର ରହିଛି ହିଞ୍ଜିଳି ବ୍ଲକରେ, ପୁରୁଷୋତ୍ତମ ବ୍ଲକରେ। ଏ ସମସ୍ତ ଶିକ୍ଷାନୁଷ୍ଠାନର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବାର୍ଷିକ ଆମର ଶିକ୍ଷଣ ପ୍ରକ୍ରିୟା ଏଠି ଅନୁଷ୍ଠିତ ହେଉଛି, ଧାରାବାହିକ ଚାଲିଛି। ଆମେ ରିଟାୟାର୍ଡ଼ ଟିଚର ଗଭର୍ଣ୍ଣମେଣ୍ଟର, ଆମେ ବି ଆସୁଛୁ। ଏମାନଙ୍କୁ କିଛିଟା ଆମ ସୀମିତ ଜ୍ଞାନ ଭିତରେ ଆମେ ଶିକ୍ଷକ ଶୈକ୍ଷିକ ବିକାଶ ଦିଗରେ ଆମେ ପିଲାଙ୍କୁ କେମିତି ଭଲ ଉତ୍ତମ ଶିକ୍ଷା ଶିକ୍ଷୟିତ୍ରୀ ଶିକ୍ଷକମାନେ ଦେଇପାରିବେ, ତା ପାଇଁ ମଧ୍ୟ ଆମେ ପ୍ରେରଣା ଦେଇ ଆସୁଛୁ।
ହିଞ୍ଜିଳିକାଟରୁ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।